ଆକର୍ଷଣୀୟ ଲୁକ୍ ଏବଂ ୟୁନିକ୍ ଫିଚର ସହ ଭାରତରେ ଲଞ୍ଚ ହେଲା ଟାଟା ହ୍ୟାରିୟର ଇଲେକ୍ଟ୍ରିକ୍ ଏସ୍ୟୁଭି। ଏହି ନୂଆ ଇଲେକ୍ଟ୍ରିକ୍ ଏସ୍ୟୁଭିରେ ଅଫ୍ ରୋଡ଼ିଂ କ୍ଷମତା ରହିଛି, ଯାହାକି ବରଫ, କାଦୁଅ, ପଥର ଏବଂ ବାଲିଆ ରାସ୍ତାରେ ବି ସହଜରେ ଚାଲିପାରିବ। କମ୍ପାନୀ ଏହି ଇଭି ଲଞ୍ଚ କରି ଭାରତର ଇଲେକ୍ଟ୍ରିକ୍ କାର୍ ସେଗମେଣ୍ଟରେ ନିଜର ସ୍ଥିତି ମଜବୁତ କରିବାକୁ ଚାହୁଁଛି। କାର୍ରେ ଆଉ କ'ଣ ସବୁ ଫିଚର୍ସ ରହିଛି, ଆସନ୍ତୁ ଜାଣିବା। ଆକର୍ଷଣୀୟ ଲୁକ୍ ଓ ଅନନ୍ୟ ଫିଚର୍ସ ସହ ଲଞ୍ଚ ହେଉଛି ଟାଟା ହ୍ୟାରିୟର ଇଭି। ଏହି ଏସ୍ୟୁଭିରେ ରହିଛି ଅଫ୍ ରୋଡ଼ିଂ କ୍ଷମତା। କେବଳ ସେତିକି ନୁହେଁ, ଏଥିରେ QWD dual motor setup ରହିଛି, ଯାହା ସାହାଯ୍ୟରେ କାର୍କୁ କେବଳ ବ୍ୟାକ୍ ହ୍ୱିଲ୍ ଡ୍ରାଇଭ୍ କିମ୍ବା ଅନ୍ ହ୍ୱିଲ୍ ଡ୍ରାଇଭ୍ ମୋଡ୍ରେ ଚଳାଇ ହେବ। କାର୍ର ଫିଚର୍ସ ବିଷୟରେ ଯଦି ଆମେ କହିବା, ତେବେ ଏଥିରେ 116 କିଲୋୱାଟ୍ ଏବଂ 175 କିଲୋୱାଟ୍ର ପାୱାର ଅପସନ୍ ରହିଛି। କାର୍ରେ 504 ଏନ୍ଏମ୍ ପିକ୍ ଟର୍କ ରହିବ। ଏଥିରେ ଛଅଟି ଡ୍ରାଇଭ୍ ମୋଡ୍ ମିଳିବ। କାର୍ ମାତ୍ର 6.3 ସେକେଣ୍ଡରେ 0ରୁ 100 କିଲୋମିଟର ସ୍ପିଡ୍ ଧରିପାରିବ। କାର୍ 15 ମିନିଟ୍ର ଚାର୍ଜିଂରେ 250 କିଲୋମିଟର ରେଞ୍ଜ ଦେବା ନେଇ କମ୍ପାନୀ ପକ୍ଷରୁ କୁହାଯାଇଛି। ସେହିଭଳି କାର୍ ଫୁଲ୍ ଚାର୍ଜରେ 627 କିଲୋମିଟରର ରେଞ୍ଜ ଦେବ। ସେଫ୍ଟି ଫିଚର୍ସରେ କାର୍ରେ ସାତଟି air bag, level 2 ADAS, on wheel disc brake, parking sensor, hill hold assist, hill descent control, tyre pressure monitoring ଏବଂ ଅଟୋ ହେଡ୍ଲ୍ୟାମ୍ପ ଭଳି ଫିଚର୍ସ ରହିଛି। କାର୍ରେ ଦିଆଯାଇଥିବା ଛଅଟି ଡ୍ରାଇଭ୍ ମୋଡ୍ ଦ୍ୱାରା ବରଫ, କାଦୁଅ, ପଥର ଏବଂ ବାଲିଆ ରାସ୍ତାରେ ଏହା ଚାଲିପାରିବ। କାର୍ ଅଟୋମେଟିକ୍ ପାର୍କିଂ କରିହେବ। ଚାରି କଲର୍ ଅପସନ୍ ସହ ଲଞ୍ଚ ହୋଇଥିବା ଏହି ଏସ୍ୟୁଭିର ଏକ୍ସ ଶୋରୁମ୍ ମୂଲ୍ୟ ₹21,49,000 ରଖାଯାଇଛି। ଜୁଲାଇ 2 ତାରିଖରୁ ଏହାର ବୁକିଂ ଆରମ୍ଭ ହେବ।